ଭାସୁଛି ଚେନ୍ନାଇ, ଉବୁଟୁବୁ ତାମିଲନାଡୁ। ଗତ 24 ଘଣ୍ଟାରେ କେବଳ ଚେନ୍ନାଇରେ 203 ମିଲିମିଟର ଅଧିକ ବର୍ଷା ରେକର୍ଡ ହୋଇଛି। ଆହୁରି ଲଗାତାର ବର୍ଷା ମଧ୍ୟ ଜାରି ରହିଛି। ସପ୍ତାହେ ଧରି ଜାରି ରହିଥିବା ବର୍ଷାରେ ଏଯାଏଁ 14 ଜଣଙ୍କର ଜୀବନ ଗଲାଣି, ଶତାଧିକ ଲୋକେ ଏବେ ବି ଜଳବନ୍ଦୀ। ସେପଟେ ପାଣିପାଗ ବିଭାଗ ଆକଳନ କରିଛି ଯେ ଆଜିଠୁ ବର୍ଷା କମିବ, ଫଳରେ ଚେନ୍ନାଇରେ ସ୍ଥିତି ସୁଧୁରିବା ଆଶା କରାଯାଉଛି। ପୁରା ତାମିଲନାଡୁରେ ଲଗାଣ ବର୍ଷା ଯୋଗୁଁ ବିଗିଡ଼ିବାରେ ଲାଗିଛି ସ୍ଥିତି। ଚେନ୍ନାଇରେ ସ୍ଥିତି ବେହାଲ, ସବୁଠି ପାଣି ଆଉ ପାଣି। ରାସ୍ତାଘାଟ, ଘରଦ୍ୱାର ସବୁ ବୁଡ଼ି ରହିଛି। ବର୍ଷା ସାଙ୍ଗକୁ ଜୋରରେ ପବନ ଯୋଗୁଁ ବିମାନ ବନ୍ଦରରେ ଅବତରଣ ଏବଂ ଉଡ଼ାଣ ମଧ୍ୟ ପ୍ରଭାବିତ ହେଉଛି। ଭାସୁଛି ଚେନ୍ନାଇ, ଉବୁଟୁବୁ ତାମିଲନାଡୁ। ଗତ 24 ଘଣ୍ଟାରେ କେବଳ ଚେନ୍ନାଇରେ 203 ମିଲିମିଟର ଅଧିକ ବର୍ଷା ରେକର୍ଡ ହୋଇଛି। ଆହୁରି ଲଗାତାର ବର୍ଷା ମଧ୍ୟ ଜାରି ରହିଛି। ସପ୍ତାହେ ଧରି ଜାରି ରହିଥିବା ବର୍ଷାରେ ଏଯାଏଁ 14 ଜଣଙ୍କର ଜୀବନ ଗଲାଣି, ଶତାଧିକ ଲୋକେ ଏବେ ବି ଜଳବନ୍ଦୀ। ସେପଟେ ପାଣିପାଗ ବିଭାଗ ଆକଳନ କରିଛି ଯେ ଆଜିଠୁ ବର୍ଷା କମିବ, ଫଳରେ ଚେନ୍ନାଇରେ ସ୍ଥିତି ସୁଧୁରିବା ଆଶା କରାଯାଉଛି। ପୁରା ତାମିଲନାଡୁରେ ଲଗାଣ ବର୍ଷା ଯୋଗୁଁ ବିଗିଡ଼ିବାରେ ଲାଗିଛି ସ୍ଥିତି। ଚେନ୍ନାଇରେ ସ୍ଥିତି ବେହାଲ, ସବୁଠି ପାଣି ଆଉ ପାଣି। ରାସ୍ତାଘାଟ, ଘରଦ୍ୱାର ସବୁ ବୁଡ଼ି ରହିଛି। ବର୍ଷା ସାଙ୍ଗକୁ ଜୋରରେ ପବନ ଯୋଗୁଁ ବିମାନ ବନ୍ଦରରେ ଅବତରଣ ଏବଂ ଉଡ଼ାଣ ମଧ୍ୟ ପ୍ରଭାବିତ ହେଉଛି।